କହିଥିଲେ ସରକାରକୁ ଆସିଲେ ସାହାରା ହିତାଧିକାରୀଙ୍କୁ ଟଙ୍କା ଦେବେ, କ'ଣ ହେଲା ସେ ଟଙ୍କା?
ବଡ଼ ପ୍ରଶ୍ନଟି ଆପଣ ପଚାରିଲେ। ଇଏ ବିଜେପି ଦଳର ଯିଏ ବର୍ତ୍ତମାନର ସଭାପତି, ସିଏ କହିଥିଲେ ସରକାର ଆସିବାର 24 ଘଣ୍ଟା ନ ପୂରୁଣୁ ଅଧ୍ୟାଦେଶ ବଳରେ ଅର୍ଡ଼ିନାନ୍ସ ମାଧ୍ୟମରେ ଏ ସରକାର ସ୍ୱତନ୍ତ୍ର ଆଇନ ଆଣିବେ ଏବଂ ରାଜ୍ୟରେ ୨୦,୦୦୦ କୋଟି ଟଙ୍କା କ୍ଷତିଗ୍ରସ୍ତ ହୋଇଥିବା ଚିଟ୍ଫଣ୍ଡ ଜମାକାରୀମାନଙ୍କୁ ତାଙ୍କ ପ୍ରାପ୍ୟ ଫେରାଇବାର ବାଟ ବାହାର କରିବେ ଏବଂ ତୁରନ୍ତ କାର୍ଯ୍ୟକାରୀ କରିବେ। ଅଧ୍ୟାଦେଶ କାହିଁ? 24 ଘଣ୍ଟା ପୂରିଛି କି ନାହିଁ ତାଙ୍କୁ ପଚାରନ୍ତୁ। ଆଉ କେତେ ଦିନ ପରେ ଏଥିପାଇଁ ଏ ସରକାର କୌଣସି ପ୍ରକାରର ବ୍ୟବସ୍ଥା କରିବେ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପୂର୍ବ ସରକାର କମିଶନ ବର୍ଷେଇଲେ, କମିଶନର ଏକ୍ସଟେନସନ୍ କଲେ, ମାଳ ମାଳ ଏଫିଡେଭିଟ୍ ନେଲେ, ଏଫିଡେଭିଟ୍ ଗୁଡ଼ିକ ବର୍ତ୍ତମାନ ଧୂଳି ଲାଗିଯାଇଛି। ଏ ସରକାର, ଇଏ ଦଳ, ବିଜେପି ଦଳ ଏ ବାବଦରେ ବାରମ୍ବାର ମଧ୍ୟ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ଜମା କଥା ଫେରାଇବା କଥା ଦାବି କରୁଥିଲେ, ମ୍ୟାନିଫେଷ୍ଟୋରେ ମଧ୍ୟ କହିଛନ୍ତି। ଖୋଦ ବିଜେପି ଦଳର ସଭାପତି ମନମୋହନ ସାମଲ ମଧ୍ୟ ଏକଥା ନିର୍ବାଚନୀ ସଭାରେ ବାରମ୍ବାର କହିଛନ୍ତି ଏବଂ କହିଛନ୍ତି ପ୍ରଥମ ଦିନର ପ୍ରଥମ କାମ। ଏ ସରକାର 2 ମାସ ହେଇଗଲା, ପ୍ରଥମ କାମ କ'ଣ ହେଇଛି? ଆଜି ପର୍ଯ୍ୟନ୍ତ ମିଳିଛି। ତେଣୁ ଏଥିରୁ ଓଡ଼ିଶାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନେ ଭାବି ନିଅନ୍ତୁ, ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରଲୋଭିତ କରି ତାଙ୍କ ଭୋଟଟିକୁ ଏ ସରକାର ନେଇଛନ୍ତି। ତାଙ୍କ ପାଇଁ ସେ କିଛି କରିବା ପାଇଁ ଚାହୁଁନାହାନ୍ତି। ନହେଲେ 2 ମାସ ଭିତରେ ତ କିଛି ତ ଗୋଟେ ଟିକେ ତ ଧୂଆଁ ବାହାରିଥାନ୍ତା, ଏଇ ପ୍ରକାର କାମ ଆମେ କରିବାକୁ ଯାଉଛୁ। କାହିଁ?